ରାମାୟଣରେ ପ୍ରଥମ ଦେଖ, ମୁଁ କୌଶଲ୍ୟା, ସିଏ ହଁ ସିଏ ରାମ, ମୁଁ କୌଶଲ୍ୟା। ଆଜି ମୋର ଆଉ ଗୋଟେ ପୁଅ ଚାଲିଗଲା। ବିଧିର ବିଧାନ ପୁରା ଅଲଗା। ଆପଣ ତ ଦେଖିଛନ୍ତି, ନ ଦେଖିଥିଲେ ଆଜିଠୁ ଆରମ୍ଭ କରନ୍ତୁ ମୋବାଇଲରେ ସବୁଦିନ ତାର ଗୋଟେ ଗୋଟେ ସିନେମା ଦେଖନ୍ତୁ। ଦଣ୍ଡାବାଳୁଙ୍ଗା ଦେଖନ୍ତୁ, କଣ୍ଢେଇ ଦେଖନ୍ତୁ, ସବୁ ଦେଖନ୍ତୁ, କେମିତି କେତେ ବଢ଼ିଆ ବଢ଼ିଆ ସିନେମା ସବୁ ସେ କରିଛି, ଆପଣ ଦେଖନ୍ତୁ। ତେଣୁ ଆପଣମାନେ ତ ଦେଖିନଥିବେ। ହଁ, ଖାଲି ଉଦଣ୍ଡି ସୀତା ନୁହେଁ, ସବୁ ସିନେମା ତାର। ସେ ଗୋଟେ ଗୋଟେ ସିନେମାରେ ଗୋଟେ ଗୋଟେ ମାଇଲ ଖୁଣ୍ଟ ଛାଡ଼ି ଦେଇକି ଯାଇଛି, ଯେଉଁ ସିନେମା ଦେଖିବେ।
ଅପରାଜିତା ଆଜି କ'ଣ ପରାଜିତ ହେଇଯିବେ ଆଜି?
ନା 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 ନା, ଭାଙ୍ଗି ତ ପଡ଼ିବ, ଯେହେତୁ ତାର ସ୍ୱାମୀ ଚାଲିଗଲା, ଆଉ ଭାଙ୍ଗି ପଡ଼ିବନି କ'ଣ? କିନ୍ତୁ ପରାଜିତ କାହିଁକି ହେବ? ସିଏ ବି ଗୋଟେ ଭଲ ଆର୍ଟିଷ୍ଟ, ଗୋଟେ ଭଲ ଇଏ, ସିଏ ହେବନି।
ଅପରାଜିତାଙ୍କ ପାଇଁ କ'ଣ ବାର୍ତ୍ତା କିଛି?
ଭଗବାନ ତାକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ବାବୁସାନଙ୍କୁ ଏତିକି ମୋର ଆଶୀର୍ବାଦ, ଧୈର୍ଯ୍ୟ ସାହସର ସହିତ ସେ ତାର ଘର ସଂସାର ଚଳୁ। କିଛି ତ ଜାଣିନଥିଲା ଘର ସଂସାର କେମିତି ଚାଲେ, କ'ଣ ହୁଏ, ଛୋଟ ପିଲାଟା, ଏତିକି କହୁଛି। ଆଉ
ଉତ୍ତମଙ୍କ ସହିତ ପ୍ରଥମ ଦେଖା କୋଉଠି?
କାହା ସାଙ୍ଗରେ?
ଉତ୍ତମ ମହାନ୍ତି।
ସେ ମୋଠୁ ବହୁତ ଜୁନିୟର, ବହୁତ ପରେ ମୋର ଆକ୍ଟିଂ କରିଛି, ମୁଁ ବହୁତ ଆଗରୁ ଆକ୍ଟିଂ କରିଛି ତା ସାଙ୍ଗରେ। ରାମାୟଣରେ ପ୍ରଥମ ଦେଖ, ମୁଁ କୌଶଲ୍ୟା, ସିଏ ହଁ ସିଏ ରାମ, ମୁଁ କୌଶଲ୍ୟା।
ରାମ ବଳରାମ, ରାମ ବଳରାମ।
ହଁ, ବହୁତ ସିନେମାରେ ହେଇଛି, ଦେଖା ହେଇଛି ତା ସାଙ୍ଗରେ।
ଅନେକ ଥର ଆପଣଙ୍କର ଲୁହ ବୋଲ ମାନୁନି, ମାନେ ଜଣଙ୍କ ପରେ ଜଣେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଇଏ ଜଣଙ୍କ ପରେ ଜଣେ ମୁରବୀ ଶୂନ୍ୟ ହେଇ ଚାଲିଛି ଓଲିଉଡ଼।
ହଁ, ସମସ୍ତେ
ଆଉ ବହୁତ କମ ସମୟରେ 67 ବର୍ଷ ଗୋଟେ ବୟସ ନୁହେଁ।
ହଁ, ସମସ୍ତେ ଚାଲିଗଲେ ଆସ୍ତେ ଆସ୍ତେ, କିନ୍ତୁ ଇଏ ତ ତାର ସ୍ୱାସ୍ଥ୍ୟ ପ୍ରତି ଏତେ ଯତ୍ନ, ଏତେ କ୍ୟାରିଂ, ଏତେ ଇଏ, ତଥାପି ଭଗବାନଙ୍କର, ଭଗବାନ ଯେତେବେଳେ ଯାହାକୁ ନେବେ, ମୁଁ ଯେତେ ମେଡ଼ିସିନ ଖାଏ, ଯେତେ ଯାହା କରେ, ଯେତେ ସାଲାଇନ୍ ଲଗାଅ, ଅକ୍ସିଜେନ୍ ଲଗାଅ, କୋଟି କୋଟି ଟଙ୍କା ଖର୍ଚ୍ଚ କର, ସେଟା ହେବନି କେବେ। ବିଧିର ବିଧାନ ପୁରା ଅଲଗା।
କଳାକାର ମାନେ
67 ଖଣ୍ଡ ହବ।
ହଁ।
ଆଜ୍ଞା।
ହଁ।
କଳାକାରଙ୍କୁ କ'ଣ ଭଗବାନଙ୍କର ଏତେ ପ୍ରିୟ ପାତ୍ର ହୋଇଥାନ୍ତି ଗନ୍ଧର୍ବ?
ସେଇଥିପାଇଁ ଶୀଘ୍ର ନେଇଯାଆନ୍ତି ପରା।
ସେଥିପାଇଁ ଶୀଘ୍ର।
ହଁ, ସେଇଥିପାଇଁ ଶୀଘ୍ର ନେଇଯାଆନ୍ତି। ମୋ ପାଖକୁ ଆସ, ଏଇଠି ସବୁ ଆକ୍ଟିଂ କରିବ, ମୁଁ ଦେଖିବି ବସିକି, ସେଇଥିପାଇଁ ନେଇଯାଆନ୍ତି ସବୁ।
ଅପା ତାଙ୍କୁ ହସିକି ବିଦାୟ ଦେବା ପାଇଁ ଚାହିଁବେ ନା?
ନା, ମୁଁ ହସି ପାରୁନି ଜମା, ବହୁତ ଚେଷ୍ଟା କରିଛି ଯେ ମୁଁ।